ଟାଇମିଙ୍ଗକୁ ନେଇ ବରମୁଣ୍ଡା ବସ ଷ୍ଟାଣ୍ଡରେ ହଂଗାମା। ବୃନ୍ଦାବନ ଚମ୍ପତି ବସ ମାଲିକ ଓ ତାଙ୍କ ପୁଅଙ୍କ ମାଡ଼ରେ ଗୁରୁତର ହେଲେ ମହାଦେବ ବସ କଣ୍ଡକ୍ଟର, ହେଲ୍ପର ଓ ଡ୍ରାଇଭର। ଉଭୟ ବସ୍ ଭୁବନେଶ୍ୱରରୁ ନୟାଗଡ଼ ରୁଟ୍ରେ ପ୍ରତିଦିନ ଦୁଇଥର ଯିବା ଆସିବା କରେ। ତେବେ ଆଜି ଏହି ବସ୍ ଆଗ ପଛ ନେଇ ଇଟାମାଟିଠାରେ ଉଭୟ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ମହାଦେବ ବସ୍ କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଆଜି ବୃନ୍ଦାବନ ଚମ୍ପତି ବସ୍ ମାଲିକ ଓ ତାଙ୍କ ପୁଅ ହଠାତ୍ ବରମୁଣ୍ଡା ଷ୍ଟାଣ୍ଡରେ ଆସି ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ତିନି ଜଣଙ୍କୁ ମାଡ଼ ମାରିଥିବା ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଆମ ବସ୍ ଟାଇମିଂ ପରେ ତାଙ୍କ ଟାଇମିଂ ଥାଏ ଓ ନୟାଗଡ଼ରୁ ଆସିଲା ବେଳେ ତାଙ୍କ ଟାଇମିଂ ଆଗରେ ଥାଏ ଆଉ ଆମର ପଛରେ ଥାଏ। ଆମ ଷ୍ଟାଫ୍ଙ୍କୁ ବାଡ଼ାବାଡ଼ି କରିଥିଲେ ଇଟାମାଟି ପାଖରେ ଓ ସେଥିପାଇଁ ମଧ୍ୟ ଇଟାମାଟି ଥାନାରେ ତାଙ୍କ ନାଁରେ ଏତଲା ଷ୍ଟାଫ୍ଙ୍କ ନାଁରେ ଦିଆଯାଇଛି। ଯେହେତୁ ଆମ ଷ୍ଟାଫ୍ ଏତଲା ଦେଇଛନ୍ତି, ତାଙ୍କୁ ବାଡ଼ାବାଡ଼ି କରି ଏଠି ତଳେ ଫୋପାଡ଼ିକି, କାହିଁ ତୁ ଏତଲା ଦେଇଛୁ, ତୋ ମାଲିକ କ'ଣ ଗୁଣ୍ଡା, ତୁ କ'ଣ ଇଏ କରିବୁ, ତୁ ଏତେ ତୋର ସାହସ, ତୁ ମୋ ଷ୍ଟାଫ୍ଙ୍କ ନାଁରେ କେସ୍ ଦେବୁ, ଏହା କହି ତା ବାଡ଼ାବାଡ଼ି କରୁଛନ୍ତି। ବାଡ଼ାବାଡ଼ି କରି ଏକ ବନ୍ଧୁକ ତାଙ୍କ ପୁଅ ଗାଡ଼ି ଭିତରୁ ବାହାର କରି ଷ୍ଟାଫ୍ଙ୍କୁ ଦେଖେଇ ଧମକେଇ ଯେ କାଲି ଭଲ ଯାଇକି ଉଠେଇ ଦେବୁ କେସ୍ଟି, ନହେଲେ କେଉଁ ମାଲିକ ତୋ ପିଠିରେ ପଡ଼ିବନି। ଭରତପୁର ଥାନା ଅଧିକାରୀ ଆଇଆଇସିଙ୍କୁ ଯେ ଆର ଉଚିତ ପଦକ୍ଷେପ ନେଲେ ମୁଁ ଆପଣଙ୍କ ପାଇଁ ଚିରଉପକୃତ ହେବି, ମୁଁ ଏଇ ଆଶା ନେଇକି ରହିଲି।
ଟାଇମ୍ ବାବଦକୁ ନେଇକି ବିବାଦ ଚାଲିଲା। ବିବାଦ ବହୁତ ସମୟ ଚାଲିବା ଭିତରେ କଣ୍ଡକ୍ଟରକୁ ପଚାରିଲେ, ତୁ ମୋ ଗାଡ଼ିରେ ଆସିବାକୁ ତୁ କିଏ? କଣ୍ଡକ୍ଟର କହିବାର ଉଦାହରଣ ହେଲା କି ମୋର ଟାଇମ୍ ଖାଉଥିବାରୁ ମୁଁ କଣ୍ଡକ୍ଟର ଯାଇକି ପଚାରିଲି ତାଙ୍କ ଗାଡ଼ିର କଣ୍ଡକ୍ଟରକୁ, ମୋ ଗାଡ଼ିର ଟାଇମ୍ କାହିଁ ଖାଉଛୁ? ଯଦି ଖାଉଛୁ ମୁଁ ଗାଡ଼ି ସେଇଥିପାଇଁ ଚଢ଼ିଲି। ତ ଏଇଥିପାଇଁ ଚଢ଼ିବାରୁ ତା ମାଲିକ ଆସିକି ଏଇଠି ସେଇ କାରଣରେ ପଚାରିବାକୁ ଯୁକ୍ତିତର୍କ କଲା, ତୁ ମୋ ଗାଡ଼ିରେ ଚଢ଼ିବାକୁ ତୁ କିଏ, ତୁ କ'ଣ ଗୁଣ୍ଡା କହିକି ଏତିକି ତାକୁ ଭିଡ଼ିକି ତାକୁ ପେଟକୁ ଗୋଟେ ଗୋଇଠା ମାରିଲା। ତା ପୁଅ ବି ତାକୁ ସେତିକିବେଳେ ନେଇକି ଗଲେ ତାକୁ ବାଡ଼େଇବାକୁ। ବାଡ଼େଇବା ସହିତ ତାକୁ କହିଲେ, ମୁଁ ମାଉଜର ଏବେ ଧରିଛି, ମୋ ଲାଇସେନ୍ସ ଅଛି, ତୋତେ ଫୁଟେଇ ଦେବି, ଏତିକି ଭୁଲ କରିବୁ ତ ମୁଁ ତୋ ମୁଣ୍ଡକୁ ହିଁ ଫୁଟେଇବି, ମୋର ମାଉଜର ଅଛି, ଲାଇସେନ୍ସ ଅଛି, ଏବେ ଫୁଟେଇ ଦେବି।